ଯୋଗ ଦ୍ୱାରା ରୋଗର ନିରାକରଣ। ରବିବାର ସକାଳ 6ଟା ସମୟରେ କୃଷ୍ଣା ଗାର୍ଡେନଠାରେ ଯୋଗ ଦ୍ୱାରା ରୋଗ ନିବାରଣ ଶିବିର ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ପକ୍ଷରୁ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରର ବିଦ୍ୟାପତି ଶ୍ରୀ ନନ୍ଦକିଶୋର ପତି ମହାପାତ୍ର ଏବଂ ଜଗନ୍ନାଥଙ୍କ ଅନ୍ୟାନ୍ୟ ସେବାୟତମାନେ ଯୋଗଦାନ କରି ଉକ୍ତ ଶିବିରର ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଭାରତୀୟ ଯୋଗ ସଂସ୍ଥାନର ପ୍ରାନ୍ତ ପ୍ରଧାନ ଶ୍ରୀ ସୁରେଶ କୁମାର ମହାପାତ୍ର, ପ୍ରାନ୍ତ ମେମ୍ବର ଶ୍ରୀ ଏମ୍ ରମୟା ରେଡ୍ଡି, ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀ ଅକ୍ଷୟ କୁମାର ସ୍ୱାଇଁ, ପ୍ରାନ୍ତ ସଦସ୍ୟ ଶ୍ରୀ ରଘୁନାଥ ରେଡ୍ଡି ଓ ପୁରୀର କ୍ଷେତ୍ର ପ୍ରଧାନ ଶ୍ରୀ ମନମୋହନ ମହାପାତ୍ର, ବିବି ରାମ ସ୍ୱାଇଁ, ସଦାଶିବ ଦାସ, ନିରଞ୍ଜନ କୁମାର ରାଉତ, ପ୍ରଦୀପ ମହାନ୍ତି ଯୋଗଦାନ କରିଥିଲେ। ଆଖଣ୍ଡଳମଣି ଯୋଗ କେନ୍ଦ୍ରର ସଂଯୁକ୍ତ ମହାନ୍ତି, ଅନନ୍ତ ମଲ୍ଲିକ, ସାହେବ ଚରଣ ସ୍ୱାଇଁ, ସୁଶାନ୍ତ କୁମାର ମହାପାତ୍ର ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ପ୍ରକାଶ କୁମାର ଜେନା ଏବଂ ବିଘ୍ନେଶ ପାତ୍ର ସହଯୋଗ କରିଥିଲେ। ଉକ୍ତ କେନ୍ଦ୍ରରେ 75 ଜଣ ଯୋଗ ଶିକ୍ଷା କରିଥିଲେ। ହାଡ଼ ରୋଗ ଉପରେ ଅତିଥିମାନେ ଦୀକ୍ଷାନ୍ତ ଭାଷଣ ଦେବା ସହିତ ହାଡ଼ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଯୋଗର ଉପଚାର ଉପରେ ଶିକ୍ଷା ପ୍ରଦାନ କରିଥିଲେ। ଶ୍ରୀ ଉମାକାନ୍ତ ମଲ୍ଲିକ ଉକ୍ତ ଯୋଗ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ଶ୍ରୀ ଦେବଦତ୍ତ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।